ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଥିବା ଅଭିଯୋଗ କରି ମହିଳା ବିଜେଡି ପକ୍ଷରୁ ଆଜି ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କ'ଣ ରହିଛି ତାଙ୍କର ଦାବି, କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି, ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ଆପଣ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି କ'ଣ ରହିଛି?
ଦେଖନ୍ତୁ, ବିଜେପି ସରକାର, ମୋହନ ସରକାର ଯିଏକି ଦେଢ଼ ବର୍ଷ ହେଲାଣି ଶାସନ ଗାଦି ସମ୍ଭାଳିଛନ୍ତି ଓଡ଼ିଶାର, ସେଇ ଦିନଠାରୁ, ଯେଉଁ ଦିନଠାରୁ ସେ ଶାସନ ଗାଦିରେ ବସିଛନ୍ତି, ସେଇ ଦିନଠାରୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସବୁଆଡ଼େ ମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ମା ଭଉଣୀ ଏଠି ଆଜି ଅସୁରକ୍ଷିତ। ତ ସେଥିପାଇଁ ଆମର ଆଜି ଦାବି ରହିଲା କିପରି ମା ଭଉଣୀକୁ ଉଚିତ ସୁରକ୍ଷା ଦିଆଯିବ, ସବୁ କ୍ଷେତ୍ରରେ କିପରି ମା ଛାତ୍ରଛାତ୍ରୀମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇ ସବୁ ବିରୁଦ୍ଧରେ ଆମର ଆଜି ପ୍ରତିବାଦ ସଭା। ଏଇ ର୍ୟାଲିରେ ଆଜି ବହୁତ ମାତ୍ରାରେ ମହିଳାମାନେ ତାଙ୍କର ଯୋଗଦାନ କରିଛନ୍ତି। ଆମେ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିବୁ। ନିହାତି ଭାବରେ ଆମର ଦାବି ରହିବ, ମା ମହିଳାମାନେ ଯେପରି ଭାବରେ ଓଡ଼ିଶାରେ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ଯେପରି ସୁରକ୍ଷିତ ଥିଲେ, ନିଜକୁ ସୁରକ୍ଷିତ ମନେ କରୁଥିଲେ, ସେହିପରି ଯେ ଆଗାମୀ ଦିନରେ ମଧ୍ୟ ଏ ସରକାର ଆମର ସେ ଦାବି ମାନି ନିଅନ୍ତୁ, ସେଇଭଳି ଭାବରେ ସୁରକ୍ଷିତ ରଖନ୍ତୁ ମହିଳାମାନଙ୍କୁ, ଏଇଟା ଆମର ଦାବି ଆଜିର ରହିଲା।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ ଦାବି କ'ଣ ରହିଛି?
ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମର ପୂର୍ବତନ ସରକାର ଥିଲେ, ସେତେବେଳେ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁଥିଲେ, ସ୍ୱଚ୍ଛନ୍ଦରେ ଯାତାୟାତ କରୁଥିଲେ। କିନ୍ତୁ ଯେତେବେଳେ ବିଜେପି ସରକାର ଦାୟିତ୍ୱ ନେଇଛନ୍ତି, ଏଠି ମୋହନ ମାଝୀ ସରକାରଙ୍କ ଦାୟିତ୍ୱ ନେଇଛନ୍ତି, ମହିଳାମାନେ ସବୁବେଳେ ଅସୁରକ୍ଷିତ ମନେ କରୁଛନ୍ତି। ଯେମିତି ହେଲା ମହିଳା ହେଲା, ଛାତ୍ରୀ ହେଲା, ଏବେ କି ଶିଶୁ ହେଲେ କି ଆମର ବୃଦ୍ଧା ମହିଳାମାନେ ହେଲେ, ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତ ଆମର ଦାବି ଯେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପଣମାନେ ଜାଣିଥିବେ କି ସଦ୍ୟ ଆମର ବ୍ରହ୍ମଗିରିରେ ଜଣେ ପୁରୁଷ ବନ୍ଧୁଙ୍କ ନିକଟ ମାନେ ତାଙ୍କୁ ବାନ୍ଧି ସମ୍ମୁଖରେ ତାଙ୍କର ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଯାଇଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଯେତେ ବି ଅଛି, FM କଲେଜରେ ଛାତ୍ର ଆତ୍ମାହୁତି କଥା କହିବା କିମ୍ବା ଗୋପାଳପୁରରେ ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ କହିବା, ଆମେ ତାକୁ ଘୋର ନିନ୍ଦା କରୁଛୁ। ତ ପ୍ରତ୍ୟେକ କ୍ଷେତ୍ରରେ ସବୁ ଜାଗାରେ ଆମ ନାରୀମାନଙ୍କର ସୁରକ୍ଷା ନିହାତି ଆବଶ୍ୟକ ପଡ଼ିଛି। ସେଥିପାଇଁ ଆମେ ଚାହୁଁଛୁ, ଯଦି ମହିଳାଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ତାହେଲେ ସେ ଗାଦି ଛାଡ଼ନ୍ତୁ, ଏହାର ଆମର ଦାବି। ନହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଆମେ ମହିଳା ସୁରକ୍ଷା ପାଇଁ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆଜି ଆମେ ଏସ୍ପିଙ୍କ ଜରିଆରେ ଡିଜିପିଙ୍କୁ ସ୍ମାରକପତ୍ର ଦେବା ପାଇଁ ମହିଳାଙ୍କ ସୁରକ୍ଷା ନିମନ୍ତେ ଏହି କାର୍ଯ୍ୟକ୍ରମଟି ରହିଛି। ଆଉ ଏଥିରେ ଅନେକ ମହିଳାମାନେ ଯୋଗଦାନ କରିଛନ୍ତି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ ରହିଛି ଦାବି କ'ଣ?
ଆଜି ଆମର ମହିଳାମାନଙ୍କର ଦାବି ରହିଛି ଯେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ମୋହନ ମାଝୀ, ଯିଏକି ମାଆମାନଙ୍କୁ ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ଆମର ଦାବି ରହିଲା ଯେ ସେ ଗାଦିରୁ ହଟିଯାଆନ୍ତୁ। ଯେମିତି ଆମ ବିଜେଡ଼ି ସରକାର ଥିଲେ, ନବୀନ ବାବୁ ଥିଲେ, ଆପଣ ଦେଖିଥିବେ ଏତେ ଦୁଷ୍କର୍ମ ହେଇନଥିଲା। ଯେମିତି ବଳଙ୍ଗା କେସ୍ ଦେଖନ୍ତୁ, ଗୋଟେ ଝିଅକୁ କିରୋସିନ ଢାଳିକି ମାରିଦେଲେ। ଆମର ଯେମିତି ବାଲେଶ୍ୱର ଯେଉଁ ଝିଅଟା, ସିଏ ସେମିତି ନିଜେ ନିଜେ ଜଳି ମରିଗଲେ। କାହିଁକି ମରିଗଲେ? ଯଦି ଆଜି ସରକାର ସୁରକ୍ଷିତ ଦେଇଥାନ୍ତେ ତାଙ୍କୁ, ଆଜି ତାଙ୍କ ପ୍ରତି ଧ୍ୟାନ ଦେଇଥାନ୍ତେ, ତାଙ୍କୁ ନ୍ୟାୟ ଦେଇଥାନ୍ତେ, ତ ଆଜି ଏସବୁ ଦୁଷ୍କର୍ମ ହେଇନଥାନ୍ତା। ଆଜି ମହିଳାକୁ ଦୁଷ୍କର୍ମ ହେଉଛି, ଛୋଟ 3 ବର୍ଷର ଝିଅକୁ ଦୁଷ୍କର୍ମ ହେଉଛି। ସେଥିପାଇଁ ଆଜି ଆମର ଦାବି, ଆମେ ଏସ୍ପିଙ୍କୁ ମହିଳାମାନେ ଆମେ ସ୍ମାରକପତ୍ର ପ୍ରଦାନ କରିବୁ, ତାଙ୍କରି ମାଧ୍ୟମରେ ଡିଜିପିଙ୍କୁ ପହଞ୍ଚିବ। ଏଇଟା ଦାବି।
କ'ଣ ଦାବି?
ଆଗାମୀ ଦିନରେ ଯଦି ଆଜି କିଛି ନ
ଦାବି ଆମର ରହିଛି ଯେ ଆମେ ବର୍ତ୍ତମାନ ପୂର୍ବତନ ସରକାର ଯେଉଁ ନାରୀ ସଶକ୍ତିକରଣ ନାରା ଦେଇଥିଲେ ଏବଂ ସେ ଅନୁକୂଳରେ ଯେଉଁ ନାରୀମାନେ ଯେଉଁ ସଶକ୍ତିକରଣ ହେଇଥିଲେ ଏବଂ ସାରା ଓଡ଼ିଶା ମୁକ୍ତ ବିହଙ୍ଗ ପରି ଘୁରି ବୁଲୁଥିଲେ, ଆଉ ସେ ନାରୀ ମୁକ୍ତ ବିହଙ୍ଗ ହେଇନାହାନ୍ତି। ସେମାନେ ବର୍ତ୍ତମାନ ଘରେ ରହିଯାଇଛନ୍ତି, କାରଣ ଭୟଭୀତ ସେମାନେ, 24 ଘଣ୍ଟା ଭୟଭୀତ। କିଏ ଉଠେଇ ନେଲାଣି, କିଏ ଦୁଷ୍କର୍ମ କଲାଣି, କିଏ କାହାକୁ କିରୋସିନ ଢାଳି ମାରିଦେଲାଣି, କିଏ କାହାକୁ ହତ୍ୟା କଲାଣି, କିଏ କାହାକୁ ଜଙ୍ଗଲରେ ନେଇ ଫୋପାଡ଼ି ଦେଲାଣି, ଇଏ କ'ଣ ସବୁ ଚାଲିଛି? ଆମେ ବହୁତ ଅସୁରକ୍ଷିତ ଏବଂ ବହୁତ ଭୟଭୀତ। ତେଣୁ ନାରୀ ସୁରକ୍ଷା ସରକାର, ନାରୀକୁ ଜାତିକୁ ଯଦି ସରକାର ସୁରକ୍ଷା ଦେଇପାରନ୍ତି, ଗାଦି ଛାଡ଼ନ୍ତୁ, ନଚେତ ଆମକୁ ସୁରକ୍ଷା ଦିଅନ୍ତୁ।
ମହିଳା ବିଜେଡି ପକ୍ଷରୁ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କ ନିକଟକୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।